ପିଲାମାନେ, ଆମେ ଶନିବାର ଦିନ ତମର ଭାୱେଲ ଲେଟର ପଢିଥିଲେ। ଭାୱେଲ ଲେଟର ମାନେ କଣ? ଓଡ଼ିଆରେ ସ୍ୱର ବର୍ଣ୍ଣ। କେତେରୁ କେତେ ପଢିଥିଲେ? ଅରୁ ଅହ। ଅରୁ କେତେ ଯାଇ ଲେଖିଥିଲେ ଆମେ? ଅହ ଯାଇ ଲେଖିଥିଲେ। ସେଇଟା ଥିଲା ଆମର ସ୍ୱର ବର୍ଣ୍ଣ। ଆଜି ଆମେ ଲେଖିବା ବ୍ୟଞ୍ଜନ ବର୍ଣ୍ଣ। କଣ ଲେଖିବା? ବ୍ୟଞ୍ଜନ ବର୍ଣ୍ଣକୁ ଇଂରାଜୀରେ କୁହାଯାଏ କନସନାଣ୍ଟ। ହେଲା, ଦେଖ, ବ୍ୟଞ୍ଜନ ବର୍ଣ୍ଣ ମୁଁ ଲେଖିଦେଇଛି କରୁ ପୁରା ଲ ପର୍ଯ୍ୟନ୍ତ। ସମସ୍ତେ ଲେଖିଛ? ସୁନ୍ଦର ସୁନ୍ଦର ଅକ୍ଷର କରିକି ଲେଖିଛ? ଆଚ୍ଛା, ଚାଲ ଦେଖ, କ କେମିତି ଲେଖିବ, ଇଂରାଜୀରେ କେମିତି ଲେଖା ହୁଏ ଦେଖ, ସମସ୍ତେ ଲେଖ। ହେଲା, ଦେଖ, କ କେମିତି ହେବ? କେ ଏ। ଖ, କେ ଏଚ ଏ। ଗ, ଜି ଏ। ସେହିପରି ଘ, ଜି ଏଚ ଏ। ङ, ଏନ୍ ଏ। ଚ, ସି ଏଚ ଏ। ଛ, ସି ଡବଲ ଏଚ ଏ। ଜ, ଜେ ଏ। ଝ, ଜେ ଡବଲ ଏଚ ଏ। ନ୍ୟ, ଏନ୍ ୱାଇ ଏ। ସେହିପରି ଟ କେମିତି ହେବ? ଟି ଏ ଟ। ଠ, ଟି ଏଚ ଏ। ଡ, ଡି ଏ। ଢ, ଡି ଏଚ ଏ। କଣ ହେବ ଡି ଏଚ ଏ? ଢ। ଅଣ ଦେଖ, ଅଣ ମଧ୍ୟ ଏନ୍ ଏ ଣ ହେବ। ସେହିପରି ତ ଦେଖ, ତ ମଧ୍ୟ ଟି ଏ ତ ହେବ। ଟ ଆଉ ତର ସ୍ପେଲିଂ ପୁରା ସମାନ। ସେହିପରି ଥ ହେବ ଟି ଏଚ ଏ। ଦ ହେବ ଡି ଏ। ଧ ହେବ ଡି ଏଚ ଏ, ଧ। ଏବଂ ନ ହେବ ଏନ୍ ଏ, ନ। ଗୌରବ, ଲେଖୁଛ? ଲେଖ ଶୀଘ୍ର, ସୁନ୍ଦର ଅକ୍ଷର କରିକି। ପ ହେବ ପି ଏ ପ। ଫ ହେବ P H A. P H A ମଧ୍ୟ ଫ ହେବ ଆଉ ଏଫ ଏ ମଧ୍ୟ ଫ ହେବ। ବ, ବି ଏ ବ। ଭ, ବି ଏଚ ଏ ଭ। ମ, ଏମ୍ ଏ ମ। ଦେଖ ପିଲାମାନେ, ଭ ଆଉ ଗୋଟେ ମଧ୍ୟ ହେବ ତମର ଭି ଏ ଭ, ସେଇଟା ବି ଲେଖିଦେବ। ତାପରେ ଆସ ଜ। ଜ ହେଲା ୱାଇ ଏ। ର, ଆର୍ ଏ ର। ଅଳ, ଏଲ୍ ଏ। ୱ, ଡବ୍ଲୁ ଏ ୱ। ତାଲବେଶ, ଏସ୍ ଏଚ ଏ ତାଲବେଶ। ମୂର୍ଧନ୍ୟ ମଧ୍ୟ ଏସ୍ ଏଚ ଏ ହବ। ଦନ୍ତେଶ କେବଳ ଏସ୍ ଏ, ସେଇଟା ହେଇଯିବ ଦନ୍ତେଶ। ତାପରେ ହ ଦେଖ, ଏଚ ଏ ହ। କ୍ଷ ଦେଖ, K S H H Y A, ଏଟା ମଧ୍ୟ କ୍ଷ ହେଲା। ଆଉ ଗୋଟେ ତମର କ୍ଷ ହବ, ଏଇଠି ଲେଖି ଦଉଛି ମୁଁ। କ୍ଷର ଆଉ ଗୋଟେ ସ୍ପେଲିଂ ହଉଛି ତମର, ଶୁଣ, କ୍ଷର ତମର ଦୁଇଟା ସ୍ପେଲିଂ ହେବ। ହେଲା, ବୁଝିଲ କି ନାଇଁ? କ୍ଷର ତମର ଦୁଇଟା ସ୍ପେଲିଂ ଅଛି। ଏଇଟା ଗୋଟେ ଲେଖ, ଆଉ ଗୋଟେ ଲେଖ K S S H A. ତାପରେ ଲାଷ୍ଟରେ ତମର ଏପଟେ ୟ ଲେଖିଦବା। ୟ ହେଲା ୱାଇ ଏ। ତାପରେ ଲାଷ୍ଟ ହେଇଗଲା ଲ, ଲଟା ମଧ୍ୟ ହେଇଗଲା ତମର ଏଲ୍ ଏ। ଏଇଟା ହେଲା ଆମର କ ରୁ ଲ ପର୍ଯ୍ୟନ୍ତ ବ୍ୟଞ୍ଜନ ବର୍ଣ୍ଣ। ହେଲା, ସମସ୍ତେ ସୁନ୍ଦର ସୁନ୍ଦର ଅକ୍ଷର କରିକି ଲେଖିଦେବ।